ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ବ୍ଲକ ରୁମାଗଡ଼ କାଳୀମନ୍ଦିର ପରିସରରେ ନଭେମ୍ବର 3 ତାରିଖ ଦିନ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିର ଅନ୍ୟତମ ଗଡ଼ ଭାବେ ରୁମାଗଡ଼ା ଗ୍ରାମ ପରିଚିତ ଥିବାବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ କିଛି ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସମିତି ସଭ୍ୟ ଆରତୀ ବିଷୋୟୀ, ତାଙ୍କ ପ୍ରତିନିଧି ଗୌରୀହର ବିଷୋୟୀ ବିଜେପିରୁ ଆସିଥିବା ବେଳେ ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ବିଷୋୟୀଙ୍କ ନେତୃତ୍ୱରେ ନାଏବ ସରପଞ୍ଚ କମଳା ସାହୁଙ୍କ ସମେତ ୱାର୍ଡ ସଭ୍ୟ ରାମଚନ୍ଦ୍ର ସାହୁ, ରାମଚନ୍ଦ୍ର ମହାରଣା, କାଳୁ ଜେନା, ଧୋବା ଜେନା, ଗୌରହରି ଜେନା, ପୀତାମ୍ବରୀ ଜେନା ଓ ଜୟରାମ ବିଷୋୟୀ ଏବଂ ୱାର୍ଡ ସଭ୍ୟା ସୁନ୍ଦରୀ ସେଠୀ, ସୁମିତ୍ରା ନାୟକ ଓ ମୋତି ବିଷୋୟୀ, ପୂର୍ବତନ ସରପଞ୍ଚ ପ୍ରତାପ ସେଠୀ, ପୂର୍ବତନ ସମିତି ସଭ୍ୟ ବିନ୍ଦୁସେନ ସେଠୀ, ଗନ୍ଧର୍ବ ଜେନା, ଗଣେଶ ସାହୁ, ଅଭିମନ୍ୟୁ ମହାନ୍ତି, ଚନ୍ଦ୍ରମୋହନ ବିଷୋୟୀ, ପ୍ରକାଶ ପାତ୍ର, ବାବୁ ଦଳବେହେରା, ଗୋବିନ୍ଦ ମହାରଣା, ଦିଲ୍ଲୀପ କୁମାର ପ୍ରଧାନ ଏହିପରି କିଛି ବ୍ୟକ୍ତି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଘୋଷଣା କରିଥିଲେ। ସମସ୍ତଙ୍କୁ ପୋଲସରା ବିଧାୟକ ଶ୍ରୀ ସାହୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା ସହ ବିଜୁ ଜନତା ଦଳରେ ସାମିଲ କରାଯାଇଥିବା ଘୋଷଣା କରିଥିଲେ। ବିଜେଡିର ଏହି ମିଶ୍ରଣ ପର୍ବରେ ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଅଶୋକ ବିଷୋୟୀ ପରିଚାଳନା କରିଥିବା ବେଳେ ବହୁ ବିଜେଡି କର୍ମୀ ଏଥିରେ ଉପସ୍ଥିତ ଥିଲେ।
ସାହୁ, କ'ଣ କହିବେ? ଏଇଟା ପ୍ରକୃତରେ ଦମିର ବାବୁଙ୍କର କିଛି ପୁଣ୍ୟ ନା ଆପଣମାନଙ୍କର ନା ଲୋକମାନଙ୍କର ଭଲ ପାଇବା, ଯାହାଫଳରେ ଆପଣ ବିଜୟ କରୁଛନ୍ତି?
ଯାହା ବି ହେଇଛି ଆଜି ଓଡ଼ିଶାରେ ନବୀନ ବାବୁଙ୍କ ଯୋଗୁଁ ହେଇଛି। ଆଜି ଯଦି ମୁଁ ବିଧାୟକ ହେଇଛି, ନବୀନ ବାବୁଙ୍କ ଯୋଗୁଁ ହେଇଛି ଏବଂ ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମର ସମିତି ସଭ୍ୟ ଆରତୀ ବିଷୋୟୀ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ବିଷୋୟୀଙ୍କର ନେତୃତ୍ୱରେ 250ରୁ ଉର୍ଦ୍ଧ୍ୱ ପରିବାର ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଏ ଗାଁ ସମ୍ପୂର୍ଣ୍ଣ ବିଜେପି କବଳରେ ଥିଲା ଏବଂ ଗତ ନିର୍ବାଚନରେ ଏ ଗାଁରୁ ମୁଁ 1000 ଭୋଟ ମାଇନସ୍ ହେଇଥିଲି, ମାତ୍ର 500 ଭୋଟ ପାଇଥିଲି 2000 ଭୋଟ। ନିଶ୍ଚିତ ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉମାଗଡ଼ ପଞ୍ଚାୟତ
ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।